ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କେତେଦିନ ପର୍ଯ୍ୟନ୍ତ ପାକିସ୍ତାନକୁ ଦୁର୍ଭାଗ୍ୟ ଛାଡ଼ିବ ନାହିଁ, ଏକଥାର କଳନା ସମ୍ଭବତଃ ଆଉ କରାଯାଇପାରିବ ନାହିଁ। ଏମିତି ଏକ ଘଟଣା ଯାହା ସାମ୍ନାକୁ ଆସିଛି, ଏଥିରେ ଆପଣମାନେ ହତଚକିତ ହୋଇଯିବେ। ଘଟଣା ଏହା ଯେ ପାକିସ୍ତାନର ସେନାଧ୍ୟକ୍ଷ ଆସିମ ମୁନିର ଏବେ ନିଜକୁ ନିଜେ ସମଗ୍ର ପାକିସ୍ତାନର ସର୍ବୋଚ୍ଚ ମିଲିଟାରୀ ସମ୍ମାନ, ଯାହାକୁ ଫିଲ୍ଡ ମାର୍ଶାଲ ବୋଲି କୁହାଯାଏ, ଏହି ପଦବୀରେ ନିଜକୁ ଅଭିଷିକ୍ତ କରିବା ପାଇଁ ଯାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପାକିସ୍ତାନର ଇତିହାସରେ ସମ୍ଭବତଃ ଅସୀମ ମୁନିର ହେବେ ଦ୍ୱିତୀୟ ଫିଲ୍ଡ ମାର୍ଶାଲ। ଫିଲ୍ଡ ମାର୍ଶାଲ, ଯାହାକୁ 5 ଷ୍ଟାର ର୍ୟାଙ୍କର ଏକ ପଦବୀ ବୋଲି ଧରାଯାଏ, ଦେଶର ସୁରକ୍ଷା ପାଇଁ ଅଭୂତପୂର୍ବ କାର୍ଯ୍ୟ କରିଥିବା କ୍ଷେତ୍ରରେ ଏଭଳି ଏକ ସର୍ବୋଚ୍ଚ ସମ୍ମାନ ଦିଆଯାଇଥାଏ, ଯାହା ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳିଛି କି ସର୍ବୋଚ୍ଚ ସାମରିକ ପଦବୀ ଫିଲ୍ଡ ମାର୍ଶାଲ ପଦରେ ମୁନିରଙ୍କୁ ପଦୋନ୍ନତି ମିଳିଛି। ପଦୋନ୍ନତି ମିଳିଛି କ'ଣ, ଏହା ସେ ନିଜେ ନିଜେ ହାତେଇଥିବା ଜଣାପଡ଼ି। ଘଟଣାରୁ ଜଣାପଡ଼ିଛି କି ପାକିସ୍ତାନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀକୁ ଭେଟି ଏ ପ୍ରକାର ଏକ ବଡ଼ ନିଷ୍ପତ୍ତିରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ତ ସମ୍ଭବତଃ ଏହାପରେ ଏହି ପଦବୀର ଗୁରୁତ୍ୱ ପାକିସ୍ତାନ ପାଇଁ କ'ଣ ରହିବ ଏବଂ ପାକିସ୍ତାନ ପାଇଁ ଦୁର୍ଭାଗ୍ୟ ଆହୁରି କେମିତି ବଢ଼ିବ, ଏଇ କଥାକୁ ଚିନ୍ତା କରାଯାଉ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର କି ଫିଲ୍ଡ ମାର୍ଶାଲ ଏକ ଛୋଟିଆ ପଦବୀ ନୁହଁ। ଭାରତକୁ ଯଦି ଦେଖିବା, ତାହେଲେ 1947 ମସିହାରୁ ଆଜି ପର୍ଯ୍ୟନ୍ତ ମାତ୍ର ଦୁଇ ଜଣଙ୍କୁ ଫିଲ୍ଡ ମାର୍ଶାଲ ପଦବୀରେ ଅଭିଷିକ୍ତ କରାଯାଇଛି। ଗୋଟିଏ ହେଲେ ସାମ୍ ମାନିକ ଶାହ, ଯିଏକି ମୋଟାମୋଟି ଭାବରେ ବାଂଲାଦେଶକୁ ପାକିସ୍ତାନରୁ ଛଡ଼େଇବାରେ, ଅର୍ଥାତ୍ ବାଂଲାଦେଶର ଜନ୍ମ ଏବଂ ପାକିସ୍ତାନର ଏକ ଅଂଶକୁ କାଟିବାରେ ସାମ୍ ମାନିକ ଶାହଙ୍କର ଅଭୂତପୂର୍ବ ଭୂମିକା, କର୍ତ୍ତବ୍ୟ ନିଷ୍ଠା ପ୍ରତିପାଦିତ ହୋଇଥିଲା। ତେଣୁ ତାଙ୍କୁ ଫିଲ୍ଡ ମାର୍ଶାଲ ପଦବୀରେ ଅଭିଷିକ୍ତ କରାଯାଇଥିଲା। ଏବଂ ଦ୍ୱିତୀୟ ବ୍ୟକ୍ତି ହେଲେ କାରିଆପ୍ପା ସାହେବ, ଯିଏକି 1947 ମସିହାରେ କାଶ୍ମୀରକୁ ଭାରତ ସହ ଯୋଡ଼ିବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ। ଆଜି ଆମେ ଯେଉଁ ସିନ୍ଧୁ ଜଳ ନଦୀ ଚୁକ୍ତି କଥା କହୁଛୁ, ଏହାର ସ୍ଥଗିତ କଥା କହୁଛୁ, କାଶ୍ମୀରର ଯେତେ ପ୍ରକାରର ଘଟଣା ଆମେ ଆମର ଭାରତ ସହ ଯୋଡ଼ି କହୁଛୁ, ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦାବି କରୁଛୁ, ଏହା ଭାରତ ସହ ପୂର୍ବରୁ ଜଡ଼ିତ ଥିଲା ବୋଲି କହୁଛୁ। ମୋଟାମୋଟି ଭାବରେ 1947ରେ କରିଆପ୍ପା ସାହେବଙ୍କର ଅନେକ ଉଦ୍ୟମ ଯାହା କାଶ୍ମୀରକୁ ଭାରତ ସହ ଯୋଡ଼ିବାରେ ଏକ ସଫଳ ନୂଆ ଆରମ୍ଭକୁ ସୃଷ୍ଟି କରିଥିଲା। ଏଇଥିପାଇଁ କରିଆପ୍ପା ସାହେବଙ୍କୁ ମଧ୍ୟ ଫିଲ୍ଡ ମାର୍ଶାଲ ପଦବୀରେ ଅଭିଷିକ୍ତ କରାଯାଇ। ପାକିସ୍ତାନର ଇତିହାସକୁ ଦେଖିବା, ତାହେଲେ ପାକିସ୍ତାନ ଇତିହାସରେ ମଧ୍ୟ ମୁନିରଙ୍କ ପୂର୍ବରୁ ଜଣେ ମାତ୍ର ବ୍ୟକ୍ତିକୁ ଫିଲ୍ଡ ମାର୍ଶାଲ ପଦବୀରେ ଅଭିଷିକ୍ତ କରାଯାଇଛି। ସେ ବ୍ୟକ୍ତି ହେଲେ ଆୟୁବ ଖାନ, ଯିଏକି ପୂର୍ବତନ ସେନାଧ୍ୟକ୍ଷ ଥିଲେ ଏବଂ 1959 ମସିହାରେ ସେ ଫିଲ୍ଡ ମାର୍ଶାଲ ରୂପରେ ପଦୋନ୍ନତି ପାଇଲା ପରେ ଭାରତ ପାକିସ୍ତାନର ଯେଉଁ 1965 ମସିହା ଯୁଦ୍ଧରେ ପାକିସ୍ତାନ ପରାଜୟ ବରଣ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସମଗ୍ର ଗଣତନ୍ତ୍ରକୁ ଚକଟି ଦେଇ ସେ ରାଷ୍ଟ୍ରପତି ଭାବରେ ମଧ୍ୟ ପାକିସ୍ତାନକୁ ଶାସନ କରିଥିଲେ। ତେଣୁ ମୋଟାମୋଟି ପାକିସ୍ତାନ ଇତିହାସରେ ମଧ୍ୟ ଅସୀମ ମୁନିର ବର୍ତ୍ତମାନ ଦ୍ୱିତୀୟ ବ୍ୟକ୍ତି ହିସାବରେ ଏହି ଫିଲ୍ଡ ମାର୍ଶାଲ ପଦବୀକୁ ହାତେଇଛନ୍ତି। ଆଚ୍ଛା, ତାଙ୍କର କାମ କ'ଣ ହେବ? ଏହାପରେ ପରେ ଫିଲ୍ଡ ମାର୍ଶାଲ ଅସୀମ ମୁନିର ପାକିସ୍ତାନ ସେନାର ସମସ୍ତ କମାଣ୍ଡ, ଏହାର ନିୟନ୍ତ୍ରଣ, ପ୍ରଶାସନ ଦାୟିତ୍ୱ ଏସବୁ ତାଙ୍କ ଉପରେ ନିର୍ଭର କରିବ ବା ସେ ପରିଚାଳନା କରିବେ। ଜାତୀୟ ସୁରକ୍ଷା ସଂକ୍ରାନ୍ତ ସମସ୍ତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ପ୍ରମୁଖ ସାମରିକ ଉପଦେଷ୍ଟା ମଧ୍ୟ ହେବେ। ଅର୍ଥାତ୍ ଏଥିରେ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କର କୌଣସି କଥା ଚାଲିବ ନାହିଁ। ସିଧାସଳଖ ଅସୀମ ମୁନିର ଯାହା ନିଷ୍ପତ୍ତି ନେବେ, ସମ୍ଭବତଃ ଏହା ହିଁ ବର୍ତ୍ତମାନ ପାକିସ୍ତାନ ସେନା ସେଇ ଅନୁଯାୟୀ କାର୍ଯ୍ୟ କରିବ। ଏବଂ ଗୋଟିଏ ସମୟ ଏମିତି ବି ଆସିପାରେ, ଶେହବାଜ ଶରୀଫ ହଉ, ତାଙ୍କ ଭାଇ ନୱାଜ ଶରୀଫ ହଉ, ଉଭୟଙ୍କୁ ପାକିସ୍ତାନ ଛାଡ଼ି ଯିବା ପାଇଁ ଅସୀମ ମୁନିର କହିପାରନ୍ତି। ଏହା ପରେ ପରେ ସମସ୍ତ ପାକିସ୍ତାନର ସରକାରକୁ ନିଜ କବଳରେ ରଖି ପାକିସ୍ତାନକୁ ଏକ ପ୍ରକାର ନିଜ ହିସାବରେ ଚଲେଇବା ପାଇଁ ତାଙ୍କ ପାଇଁ ଏହି ଫିଲ୍ଡ ମାର୍ଶାଲ ପଦବୀ ବାଟ ସୁଗମ କରିଦେବ। ଏବଂ ସମ୍ଭବତଃ ଏହା ପାକିସ୍ତାନରେ ଆଗକୁ ଚାଲି ଘଟିବାର ସବୁ ପ୍ରକାରର ସଂକେତ ବର୍ତ୍ତମାନ ଦେଖାଗଲାଣି। ଏବେ ଚିନ୍ତା କରନ୍ତୁ, ଏହା ପରେ ପରେ ରୀତିମତ ଭାବରେ ଯଦି ଆଗକୁ ଚାଲି ଭାରତ ସହ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଉପୁଜେ, ତାହେଲେ ଭାରତ ଏବେ ଯାହା 23 ମିନିଟ୍ ଭିତରେ ପାକିସ୍ତାନର କ୍ଷତି କରିଛି, ଆଗକୁ ଚାଲି ଏହା କେତେ ବଡ଼ ବିପର୍ଯ୍ୟୟ ପାକିସ୍ତାନ ପାଇଁ ଆଣି। ତେଣୁ ଏବେ ଏମିତି ଏକ ଘଟଣା ଯାହା ସମ୍ଭବତଃ ପାକିସ୍ତାନର ଭାଗ୍ୟରେ ତ ନିଶ୍ଚିତ ମାତ୍ରାରେ ଏକ କଳା ବାଦଲ ଘୋଟି ଆସୁଛି ବୋଲି ବୁଝାଯିବ। କାରଣ ଏମିତି ବି ତେହରିକେ ତାଲିବାନ ପାକିସ୍ତାନ ବେଲୁଚିସ୍ତାନ ଲିବରେସନ ଆର୍ମିକୁ ପାକିସ୍ତାନ ଆର୍ମି ସମ୍ଭାଳି ପାରୁନି। ଏହାପରେ ଅସୀମ ମୁନିର ପୁରା ସମ୍ପୂର୍ଣ୍ଣ ପାକିସ୍ତାନର ସରକାର ଦାୟିତ୍ୱ ଦେବା ପରେ ଏହି ବିଦ୍ରୋହ ଆହୁରି ପ୍ରବଳ ମାତ୍ରାରେ ବାହାରକୁ ଆସିବ। ଅନ୍ୟପଟରେ ପାକିସ୍ତାନ ଯେଉଁଭଳି ଭାବରେ ଆର୍ଥିକ ସ୍ଥିତିରେ ତଳକୁ ଯାଉଛି, ଏଥିରେ ଅନ୍ତରାଷ୍ଟ୍ରୀୟ ଚାପ ମଧ୍ୟ ସୃଷ୍ଟି ହେବ। ଏଭଳି ଏକ କ୍ଷେତ୍ରରେ ପାକିସ୍ତାନର ଏଇ ଯେଉଁ ପରିବର୍ତ୍ତନ, ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନକୁ ଆହୁରି ବିପଦର ଘେରକୁ ଟାଣି ଆଣିବ ସମ୍ଭବତଃ, ଏହା ବର୍ତ୍ତମାନ ପାଇଁ ଆକଳନ କରାଯାଉଛି। ତେବେ ଦେଖାଯାଉ ଏହା ପରେ ପରେ ପାକିସ୍ତାନ ଅସୀମ ମୁନିଙ୍କର ଫିଲ୍ଡ ମାର୍ଶାଲ ଅଭିଷିକ୍ତ ହେବା ପରେ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।